ମୁଁ ମୂଳରୁ କହିଛି, ଯଦି ଧନ୍ୟବାଦର ପାତ୍ର ମିଡ଼ିଆ ସାରା ବିଶ୍ୱରେ ଯଦି ଚିତ୍ର ଆସୁଛି ଲୋକଙ୍କ ପାଖକୁ ବିଶ୍ୱ ସାମ୍ବାଦିକ ଜରିଆରେ, ଭାରତର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଓଡ଼ିଶାର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଯଦି କର୍ମଚାରୀମାନେ ସହଯୋଗ କରୁଛନ୍ତି ସାମ୍ବାଦିକ ଜରିଆରେ, ଯଦି ଏ କାର୍ଯ୍ୟକ୍ରମ ସଫଳ ହେଉଛି ସାମ୍ବାଦିକ ଜରିଆରେ, ଆଙ୍କୁ ନିନ୍ଦିବାର ପ୍ରଶ୍ନ ନାହିଁ। ରିସ୍କ ନେଇକି ତମେ ବୁଲୁଛ, ତମ ପାଇଁ ସ୍ପେଶାଲ ହବା ଦରକାର। ତମେ ରିସ୍କ ନେଇ ଯାଉଛ, ହଠାତ୍ କୋଉଠି ଜାମ୍ କରିବ ଦେହକୁ, ତ ମରିବାର ଶୂନ୍ୟ ହେଇଯିବ। ତମମାନେ ସ୍ପେଶାଲ ରଖିବା ଦରକାର ସାମ୍ବାଦିକମାନଙ୍କ ପାଇଁ ଆର୍ଥିକ ସହାୟତା ଏବଂ ଚିରଦିନ ବଞ୍ଚିବା ପାଇଁ ସହାୟତା ସାମ୍ବାଦିକମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ରିସ୍କ ନେଇ କରୁଛ ତମେ, ଖାତିର କାହାକୁ ନ କରି। ତମମାନଙ୍କ ସାହସକୁ ମୁଁ ଧନ୍ୟବାଦ ଦେଉଛି, ତମ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଉଛି ଏବଂ ଏ ରୋଗକୁ ଆସ ସମସ୍ତେ ମିଳିମିଶି ମୁକାବିଲା କରିବା।